ଆମେ ଚାଲିଲୁ ମନ୍ଦିର। ସକାଳେ ଯେତେବେଳେ ମନ୍ଦିର ଯାଉଛୁ, ଇଏ ଜାଣିଥିଲା ଇଏ ଯିବ। ଆଉ ଏବେ ଆମେ ଇସ୍କନ ମନ୍ଦିର ଯାଉଛୁ, ଚାଲନ୍ତୁ ଯିବା। ଅଂଶୁ ବି ଯିବ। ଅଂଶୁ ଆଜି ଜନ୍ମାଷ୍ଟମୀ କରିଛି। ଦେଖି ଦେଖି ଟିକେ ଅଂଶୁ ହଲେଇଦେଲେ। ଟିକେ ବାଏ କରିଦେ, ବାଏ। ଓ।
ଆଗକୁ ଯା, ଆଗକୁ ଯା, ଆଗକୁ ଚାଲୁନୁ, ଆଗକୁ ଚାଲୁନୁ ଟିକେ। ହଁ, ତାଙ୍କଠୁ ଆଗକୁ ଯା ପୁରା।
ମନ୍ଦିର ସେପଟେ।
ଖାଇବାକୁ।
ଫୋନ ତାର।
ଦେଖ କେତେ ମୁଜିଗଲା, ଦେଖିଲୁ? ଦେଖ କେତେ ମୁଜିଗଲା। ଏଇଠି ଏଇଠି ଦେଖ, ଦେଖିଲୁ? ଏଇଠି ଏଇଟା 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 କର, ଏଇଟା କର, ଏଇଟା କର। ଏଇଠି ଦେଖ। ଏ ଭାଇ, ସବୁ ଶୋଇ ପଇଲେ। ସେଇଟା ନାଇଁ, ସେ ଫୁଲ କିଛି ହବନି, ଫୁଲ ନାଇଁ, ପତ୍ର ହେଇଠି, ପତ୍ର ଏଇଠି ଦେଖିଲ? ଏଇଠି ଦେଖିଲ? ଆମର ଏଠି ଚାଲିଛି ଫଟୋ ଉଠା କାର୍ଯ୍ୟକ୍ରମ।
ନା, ଦେଖିପାରୁଥିବେ, ଆମର ଏଠି ଫଟୋ କାର୍ଯ୍ୟ ଅଛି, ଯୋଉଟାକି ଆପଣଙ୍କ ଏରିଆରେ ହଉନଥିବ, କେବେ ଦେଖିନଥିବେ।
ଆପଣ ଭଲ କହୁଛନ୍ତି, ଆଗକୁ ଗୋଟେ ଭଲ ବ୍ଲଗର ହେବେ। ଆଉ ମୋ ପୁଅ ଏଠି ଗାଡ଼ି ଫାଡ଼ି ତିଆରି ସବୁ କଲାଣି। ଏ ସମସ୍ତେ କାଷ୍ଟା କରିଛନ୍ତି, ସେଇଥିପାଇଁ କୃଷ୍ଣ ଡାକିକି ଆଣିଥିଲେ, ଆସ ମୋ ମନ୍ଦିର ନୁହଁ, ମୋ ରେଷ୍ଟୁରାଣ୍ଟକୁ ତମକୁ ଡାକିଛି।
ଛୋଲେ ଭଟୁରେ ଖାଉଥିଲା, ଆମେ ତାକୁ ଦେଖି ତା ପେଟ ନିଶ୍ଚୟ।
ଟିକେ କହୁନୁ। ଓ, ଜଣେ ଖାଉଥିଲା, ଦେଖିଦେଇଛୁ, ସିଏ ତା ପେଟ କାଟି। ମୋର ଫଟୋ ଉଠା କାର୍ଯ୍ୟକ୍ରମ ସାରିକି ଆମେ ଏବେ ଘରକୁ ରିଟର୍ନ କରୁଛୁ। ଆମେ ଆସିଲୁ ଇସ୍କନ ମନ୍ଦିର, କିନ୍ତୁ ଇସ୍କନ ମନ୍ଦିରଟା ଯେ ରେଷ୍ଟୁରାଣ୍ଟ ହେଇତ ଆମେ ଜାଣିନୁ। ଠିକଣା ଦେଇଥିଲା କାଷ୍ଟା ଉପାସ ତ ଇସ୍କନ। ହଁ, କୃଷ୍ଣ କହିଲେ ଆସ କି ମୋ ଖାଇବା ଜିନିଷ ଦେଖିକି ଯା କେମିତି ହେଇଛି ଆଜି। ଫାଇନାଲି ଆପଣ ଆସିଗଲେ ରାଇଡ଼ରୁ ଏତେ ଜଲ୍ଦି। ସକାଳ 6:30ରୁ ସନ୍ଧ୍ୟା 5:30 ବାଜିଗଲା। ଓ ୱାଓ, ଦେଖି ତମେ ବୁଲି ବୁଲି ତମ ମୁହଁଟା କେମିତି ଦେଖାଯାଉଛି। ୱାଓ, ସୋ ବ୍ୟୁଟିଫୁଲ୍। ମୁଁ ତ ଟିକେ ଗୋରା କରିଦେବି। ଏବେ ଆମେ ଚାଲିଲୁ ସନ୍ଧ୍ୟା ପୂଜା ପାଇଁ ମନ୍ଦିର। ତ ସକାଳେ ଯେଉଁ ମନ୍ଦିର ଯାଇଥିଲୁ ସେଇ ମନ୍ଦିର ଯାଉଛୁ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ପୂଜା କରିକି ଆସିବା।
ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ରାତିର ଭ୍ୟୁ, ଆଉ ସକାଳ ଭ୍ୟୁ ତ ଆପଣ ଦେଖିଥିଲେ। ଏଇଟା ରାତିରେ ବା ମନ୍ଦିର ଗଲେ ଦେଖିବେ ଆଉ। ଏନର୍ଜି ପଳେଇଲା ତାର। ଅଂଶୁ, ତ କାଲି କୃଷ୍ଣ ହେଇଥିଲୁ ନା? ଅଂଶୁ, କାଲି କୃଷ୍ଣ କିଏ ହେଇଥିଲା? ଦେଖିପାରୁଥିବେ ଏଇଠିକିନା ସବୁ ଚାଲିଛି। ଏ ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି ମୁଁ ଜାଣିନି। ଏଇଠି ଗୋଟେ ମ୍ୟାଡ଼ାମ୍ ଅଛନ୍ତି ଆଉ ସେମାନେ ସେଠି କଥା ହେଉଛନ୍ତି, କଥା ହେଉଛନ୍ତି ଆଉ।
ଗାଇସ୍, ଏବେ ଆମେ ଆସିଛୁ ଜୁଲନାକୁ ନବାକୁ, ମାଉସୀଙ୍କୁ ନବାକୁ। ଅଂଶୁର ମାଉସୀ, ମାଉସୀ ଡାକେ, ଅଂଶୁ ମାଉସୀ ଡାକେ। ମାଉସୀ ଏବେ ଆସିବେ ଏଇଠୁ। ଦେଖନ୍ତୁ, ଏବେ ଆମ ମାଉସୀ ଆସିଲେ, ମାଉସୀ ଆସିଲେ। ମାଉସୀ, ଅଂଶୁ ମାଉସୀକି ଡାକ। ଅଂଶୁ ମାଉସୀକି ଡାକ ଅଂଶୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଗୋପୀନାଥ ମନ୍ଦିରରେ। ଆଉ ଏ ମନ୍ଦିରଟା ବହୁତ ହି ସୁନ୍ଦର ସଜା ହେଇଥାଏ ପ୍ରତିବର୍ଷ, ଏ ବର୍ଷ ନାହିଁ, ପ୍ରତିବର୍ଷ କୃଷ୍ଣଙ୍କର ମାନେ ବହୁତ ବଢ଼ିଆ ଭାବରେ ପୂଜା ହୁଏ। ଏଇଟା ପୁରା ରାତି 12ଟା ପର୍ଯ୍ୟନ୍ତ କୃଷ୍ଣଙ୍କ ଜନ୍ମ ଏସବୁ କରିକି ସବୁ ମାନେ ବହୁତ ଭଲ ଭାବରେ ପୂଜା କରନ୍ତି। ଯେମିତି ତାର ସବୁ ବିଧି ରହିଛି, ସେମିତି ପୂଜା କରନ୍ତି। ଆମେ ତ ଏତେ ସମୟ ରହିପାରିବୁନି, ତ ସେଥିପାଇଁ ଆମେ ବୁଲାବୁଲି କରି ସବୁ ଦେଖାଦେଖି କରିକି ପଳେଇବୁ। ତ ଆପଣମାନେ ବି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସଜା ହେଇଛି। ତ ଆମେମାନେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କୃଷ୍ଣଙ୍କର କ'ଣ କ'ଣ ସବୁ ସଜା ହେଇଛି। ବହୁତ ସୁନ୍ଦର ସଜା ହେଇଛି, ଦେଖନ୍ତୁ। ତ ଏଠି ସବୁ ପ୍ରବଚନ ମଧ୍ୟ ହେଉଥିଲା। ଆଉ ଏଠି ସବୁ ଯେଉଁ କୃଷ୍ଣଙ୍କ ସଜା ସହିତ ସେଠି ସମସ୍ତେ ଫଟୋଗ୍ରାଫ ନେଉଥିଲେ। ତ ଅଂଶୁ ବି କେତେଟା ସବୁ ଫଟୋ ଉଠେଇଥିଲା। ତାପରେ ପ୍ରବଚନଟା ଆଉ ଗୀତ ସବୁ ଯେଉଁ ହେଉଛି ଭଜନ ସମାରୋହଟା, ସେଇଟା ତାଙ୍କର ରାତି 12ଟା ପର୍ଯ୍ୟନ୍ତ ଚାଲିବ। ତାପରେ କୃଷ୍ଣଙ୍କ ଜନ୍ମ ଯେମିତି ସବୁ ବିଧିବିଧାନ ରହିଛି, ସେଇ ଅନୁସାରେ ସେମାନେ ସବୁ ପୂଜା କରିବେ।
ଅନେକ ଜନ୍ମ ସବୁବେଳେ ମଣିଷ ଜନ୍ମ।
ତା ସାଙ୍ଗମାନେ କେମିତି ଛାଡ଼ୁନି ଦେଖ। ଇଏ ସବୁ ଅଂଶୁର ସାଙ୍ଗ, ସବୁ ବଡ଼ ବଡ଼ ସାଙ୍ଗ। ଆଉ ଗୋଟେ ପୂଜା ପଳେଇ, ହଁ, କ୍ଲାସମେଟ୍। ଆଉ ଗୋଟେ ପୂଜା ପଳେଇଛି। ଗଲା, ପଳେଇଲେ। ଆଉ ଯାଉଛି ଯାଉଛି, ଟାଟା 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 ଟାଟା।
ମତେ ଦେ, ମୁଁ ରହିବି। ମତେ ତୁ ଯଦି ଦବୁ ମୁଁ ରହିବି, ମୁଁ ରହିବି। ମତେ ଦେଲେ ମୁଁ ରହିବି।
ସେ ମୋନାକୁ ପିଇ ଯାଇଛି, ତମେ ଆସ।
ବାପା ଆଇଲେ ଯେ ପୁଅ।
ତାଙ୍କ ବାବା ଆସ, ଛାଡ଼ିଦିଅ। ବାବା ଆସ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ। ଏଇଟା ହେଉଛି ଆମର ଭୋଗ ପିଠା, ଯେଉଁଟା ସନ୍ଧ୍ୟାରେ ପୂଜା ହୁଏ। ଏଇଟା ପୁରା ଫେମସ୍ ପିଠା ଏଠି, ଯେଉଁଟା କୃଷ୍ଣଙ୍କ ପାଖରେ ଲାଗେ, କାକରା ପିଠା ଏଇଟା। ଆଉ ତା ସହିତ ଆମର ସବୁ ପେଡ଼ା ଫେଡ଼ା ଆପଣ ଯାହା ଭୋଗ କରିପାରିବେ। ଏଇଟା ଦଶହରାକୁ ବି ପୂଜା ହୁଏ। ଏଇଟା ହେଉଛି ପୁରା ଫେମସ୍ ପିଠା ଏଠି ଆଉ ବହୁତ ହି ଟେଷ୍ଟି। ତ ମୁଁ ଏଇଟା ବି ଟିକେ ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ବହୁତ ହି ଟେଷ୍ଟି ପିଠାଟା। କେବେ ବି ଆପଣ ଆସିବେ, ଜଟଣୀ ନେବେ, ପିଠାଟା ବହୁତ ହି ଟେଷ୍ଟି। ଆସିଲା ବେଳକୁ ବୋଉର ତରକାରୀ ଫରକାରୀ ସବୁ ରେଡ଼ି। ତରକାରୀ ବନେଇଛି ଅରୁଆରେ, ଏଇଟା ପୁରୀ ବନେଇଛି। ତ ଏଇଟା ହେଉଛି, ଏସବୁ ହେଉଛି ରାତ୍ରିର ଭୋଜନ। ଏଇଟା ସବୁ ରାତିରେ ଖିଆ ହେବ। ଏବେ ଆମର ଏଠି ସ୍ପେଶାଲ ଚାଟା ବସିଛି, ଏଇଟା ଏବେ ପିଆ ହେବ। ଆରେ ବାବାରେ, ଓହୋ, ଏଠି ଟ୍ରିଟମେଣ୍ଟ ମିଳୁଛି। ଚା ଆଗ ବନା ହେଇଯାଇଛି, ତରକାରୀ ପୁରୀ ବନିଆ ହେଇଯାଇଛି, ସବୁ ରେଡ଼ି ଅଛି। ମନ୍ଦିର ଆସିଲା ବେଳକୁ ଖାଲି ଖାଇବାକୁ, ଖାଇବି ଆଉ ପିଇବି, ବ୍ରତ ଭାଙ୍ଗିବି ନା ଭୋଗ ଖାଇକି ବ୍ରତ ଭାଙ୍ଗି ଦେଇଛି। ହଉ, ଏବେ ପୁରା ଟିକେ ଫ୍ରେଶ୍ ହେବା, ତାପରେ ଯାଇକି ଯୋଗ। ଓ ସ୍ପେଶାଲ ଚାଟା ପୁରା ମାନେ ବନେଇବାକୁ ପଡ଼ୁନି, ମାନେ ଛାଣିବାକୁ ପଡ଼ୁନି, ଖାଲି ହାତକୁ ଦେଇଦେବା, ଆମେ ପିଇଦେବା। ଆଉ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବେ ପିଇବି, ତାପରେ ଯାଇକି ଫ୍ରେଶ୍ ହେବି। ଇଏ ହେଉଛି ରାତିର ଖାଇବା, ଏବେ ଟେଷ୍ଟ କରିବା। ଅଂଶୁ ଆଜି ମୋ ସାଙ୍ଗେ ଉପାସ କରିଥିଲା, ସେଇଠି ଅଂଶୁ ମୋ ସାଙ୍ଗେ ଖାଉଛି। ତୁ ଉପାସ କରିଥିଲୁ? ଫାଷ୍ଟିଂ କରିଥିଲୁ? ନାଉ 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 ନାଉ। ଏବେ ଟିକେ ଟେଷ୍ଟ କରିକି ଦେଖିବା ପୁରୀ ତରକାରୀ ମୋ ବୋଉ ବନେଇଛି। ବଢ଼ିଆ ହେଇଛି, ଭଲ ଅଛି ନା, ବଢ଼ିଆ ଲାଗୁଛି। ନିଅ, ଏଇଟା ତମର, ନିଅ, ଖାଅ, ତମେ ଖାଅ। ନାଇଁ ନାଇଁ, ବଢ଼ିଆ ହେଇଛି। ବଢ଼ିଆ ସବୁ। ନା, ଭଲ ଲାଗିବନି, ଆରେ ଛାଣି ପଇଲେ ଭଲ ଲାଗିବ। ବଢ଼ିଆ ଟେଷ୍ଟି ହେଇଛି, ଏବେ ଖାଇଦେବା।
ତ ଆଜି ଟୋଟାଲ ଦିନ ଯାକର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଆଜି ଦିନ ଯାକର ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ, ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good night, good night, good night.